ବଡ଼ମାନଙ୍କର ସାଥ ମିଳେ ନାହିଁ। ଏମିତିରେ ତ ବଡ଼ମାନେ ପ୍ରେମ ବିବାହକୁ ଘୃଣା କରନ୍ତି। ସେମାନେ ପିଲାଙ୍କ ଜିଦ୍ରେ ପ୍ରେମ ବିବାହକୁ କୁଣ୍ଟୁ କୁଣ୍ଟୁ ହୋଇ ସ୍ୱୀକୃତି ଦେଇଥାନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯାହା କିଛି ବି ଅସୁବିଧା ଉତ୍ପନ୍ନ ହେଲେ ବଡ଼ମାନେ ସମାଧାନ କରିବାକୁ ଇଚ୍ଛା ପ୍ରକାଶ କରିନଥାନ୍ତି। ସେମାନେ ପ୍ରେମ ବିବାହରେ ବାନ୍ଧି ହୋଇଥିବା ପ୍ରେମୀ ଯୁଗଳଙ୍କୁ ସାଥ ଦେଇନଥାନ୍ତି। ଅସଲ ଜୀବନର ସାମ୍ନା। ଏହା ତ ସମସ୍ତଙ୍କୁ ଜଣା ଯେ ପ୍ରେମରେ ସମସ୍ତେ ଅନ୍ଧ ହୋଇଯାଆନ୍ତି। ସେମାନଙ୍କୁ ଦୁନିଆ କେବଳ ରଙ୍ଗୀନ ରଙ୍ଗୀନ ଲାଗେ, କିନ୍ତୁ ବାସ୍ତବରେ ଦୁନିଆ ସେମିତି ନଥାଏ ଯେମିତି ପ୍ରେମ ସମୟରେ ଥାଏ। ସେମାନେ ଭାବନ୍ତି ଦୁନିଆ ବା ଜୀବନ ବୋଧେ ବହୁତ ସହଜ, କିନ୍ତୁ ଯେତେବେଳେ ସେମାନେ ଜୀବନର ପ୍ରକୃତ ସତ୍ୟ ଜାଣିପାରନ୍ତି, ସେତେବେଳେ ସେମାନେ ଅସହାୟ ହୋଇପଡ଼ନ୍ତି। ପରସ୍ପର ପ୍ରତି ସମ୍ମାନର ଅଭାବ। ପ୍ରେମରେ ବିବାହ କରିବା ପୂର୍ବରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିଥାନ୍ତି। ସେମାନେ ପ୍ରଥମେ ସାଙ୍ଗ ବା ବନ୍ଧୁ ହୋଇଥାନ୍ତି, ତାପରେ ପ୍ରେମ। ବିବାହ ପରେ ମଧ୍ୟ ସେମାନେ ପରସ୍ପରକୁ ସାଙ୍ଗ ହିସାବରେ ଦେଖିଥାନ୍ତି ଏବଂ ସାଙ୍ଗ ପରି ବ୍ୟବହାର କରିଥାନ୍ତି ଓ ସମ୍ମାନର ଅଭାବ ପରିଲକ୍ଷିତ ହୋଇଥାଏ, ଯାହାଫଳରେ ପରସ୍ପର ମଧ୍ୟରେ ରାଗ, ରୁଷ, ମାନ ଅଭିମାନ ଓ ଝଗଡ଼ା ହେବା ସ୍ୱାଭାବିକ। କିଛି ନ ବୁଝି ବିଚାରି ବିବାହ କରିବା। ପ୍ରେମ ବିବାହ କରିବା କିଛି ଭୁଲ ନୁହେଁ କି ପାପ ମଧ୍ୟ ନୁହେଁ। ପ୍ରେମରେ ମଣିଷ ଅତି ଶୀଘ୍ର ବିବାହ ପାଇଁ ମନ ବଳାଇଥାଏ। ପରସ୍ପରକୁ ଜାଣିବା ଏତେ ସହଜ ନୁହେଁ, କିନ୍ତୁ ମଣିଷ ଭାବେ ସେ ଦୁହେଁ ଦୁହେଁଙ୍କୁ ଜାଣିଛନ୍ତି ଓ ବୁଝିଛନ୍ତି। ବାସ୍ତବରେ ମଣିଷ ଆକର୍ଷଣକୁ ପ୍ରେମ ଭାବି ନେଇଥାଏ, ଯାହାଫଳରେ ସେମାନେ ପରେ ପସ୍ତେଇଥାନ୍ତି। ପରସ୍ପରକୁ ସମୟ ନ ଦେବା। ସମୟ ଏକ ଅଦ୍ଭୁତ ଜିନିଷ ଯାହା ସମସ୍ତଙ୍କୁ ଦରକାର। ମଣିଷ ପ୍ରେମ ସମୟରେ ସମୟ ନିଜ ସାଥୀକୁ ଦେଇଥାଏ, କିନ୍ତୁ ବିବାହ ପରେ ଅନେକ ଦାୟିତ୍ୱ କାରଣରୁ ପରସ୍ପରକୁ ସମୟ ଦେଇପାରନ୍ତି ନାହିଁ, ଯାହାଫଳରେ ଦୁଇ ଜଣଙ୍କ ମଧ୍ୟରେ ଅନ୍ତର ଦେଖାଦେଇଥାଏ।